ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଅଧୀନ ଚାରିତରଫ ପ୍ରସିଦ୍ଧ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ପାରମ୍ପରିକ ରଥରେ ପ୍ରଭୁଙ୍କ ଦର୍ଶନ କରିବା ଲାଗି ଦର୍ଶକଙ୍କର ଭିଡ଼ ଜମିଛି। ଏହି ରଥଯାତ୍ରାର ବହୁତ ମାହାତ୍ମ୍ୟ ରହିଛି। ସ୍ଥାନୀୟ ଲୋକଙ୍କ ଭାବନା ବେଗ ସହିତ ଜଡ଼ିତ ପ୍ରଭୁ ଜଗନ୍ନାଥ ବିପଦ ଆପଦରେ ସହାୟ ହୋଇଥାନ୍ତି। ତିନି ରଥର 11 ଜଣିଆ କରି ତିନୋଟି କମିଟି ସଭ୍ୟ ରହିଥିବା ବେଳେ କୀର୍ତ୍ତନ ମଣ୍ଡଳ କମିଟି ଓ ଶାନ୍ତି କମିଟି ମଧ୍ୟ ରହିଛି। ଐତିହ୍ୟ ସମ୍ପନ୍ନ ଏହି ରଥଯାତ୍ରାକୁ ମନ୍ଦିର ପରିସର ମଧ୍ୟରେ ସରଳ ସୁନ୍ଦର କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାରେ ସୂଚନା ଥାଉ କି 1977 ମସିହାରେ ଚାରିତରଫ ଗାଁର ମଣିମଠରେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇଥିଲା। ପ୍ରଥମେ ଏକ ସାର୍ବଜନୀନ କମିଟି ଜରିଆରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅବସ୍ଥାନ କରାଯାଇ ରଥଯାତ୍ରା ପାଳନ କରାଯାଉଥିଲା। ପରେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ 2015 ମସିହା ନବକଳେବରରେ ତିନୋଟି ରଥ ନିର୍ମାଣ କରାଯାଇ ପୃଥକ ପୃଥକ ଭାବରେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ବିଜେ କରୁଛନ୍ତି। ପରମ୍ପରା ଅନୁଯାୟୀ ଚାରିତରଫ ଗାଁରୁ ରଥ ବାହାରି ଗଦି ବଜାର ଅତିକ୍ରମ କରି ମାଉସୀମା ମନ୍ଦିର ଭାବେ ଦରପୁର ଗ୍ରାମର ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିରରେ ରହିଥାନ୍ତି।
ଜୟ ଜଗନ୍ନାଥ। ଏଇ ଜଗନ୍ନାଥ କମିଟିରେ ଆମେ ସେବକ ଅଛୁ। ଆଉ ଏଇ ତ 1978 ମସିହାରୁ ଠାକୁରଙ୍କ ରଥଯାତ୍ରା ଚାଲିଛି, ସେଇଥିରେ ଆମେ ସେବାୟତ ଅଛୁ। ଆଉ ପରମ୍ପରା ତ ଜଗନ୍ନାଥ ମହିମା କିଏ କିଏ ତା ବର୍ଣ୍ଣନା କରିବ? ତଥାପି ଦୁଇଟା ପଞ୍ଚାୟତକୁ ନେଇ ଚାଲିଥିଲା, ଏବେ ଯାହା ହଉ ସେ ଚାଲିଛି। ଏବେ ଆମର ତିନିଟା ରଥ ହେଇଯାଇଛି। ପ୍ରଥମ ଗୋଟିଏ ରଥ ଚାଲୁଥିଲା, ତିନି ରଥର ଚତୁର୍ଦ୍ଧା ମୂର୍ତ୍ତି ଯାଉଛନ୍ତି ଏବଂ ମହିଳା ରଥ ସୁଭଦ୍ରାଙ୍କ ସହିତ ମହିଳାମାନେ ଟାଣିକି ନେଉଛନ୍ତି। ଆମର ବଣିବାଙ୍କ ମଠରୁ ବାହାରି ଧରପୁର ଗଦି ବଜାର ଯେଉଁ ଅଛି ଆମର ସେ ଶ୍ରୀଗୁଣ୍ଡିଚା ମା ମଠ, ସିଏ ହେଉଛି ଶ୍ୟାମସୁନ୍ଦର ଜୀଉ ମଠ। ସେଠି ତାକୁ ନେଇ ମାଉସୀରେ ରହନ୍ତି 9 ଦିନ, 9 ଦିନ ପରେ ପୁଣି ଫେରିକି ଆସନ୍ତି। ଭକ୍ତଙ୍କ ସ୍ୱଭାବ ତ ତାଙ୍କ ବାଉଳା, ସିଏ ତ ଖରା ବର୍ଷା କିଛି ମାନିବେନି। ୟା ପରେ ଠାକୁର ଗାଁ ପରିକ୍ରମା କରିବେ। ଆମ ଅଛି ଜନ୍ମରୁ ସେ ଆମ ଠାକୁର ବୋଲନ୍ତି, ପ୍ରତ୍ୟେକ ଦାଣ୍ଡ ପ୍ରତ୍ୟେକ ଘରେ ଘରେ ବୁଲିକି ଆସନ୍ତି। ବରଂ ଭକ୍ତ ନ ଆସୁ, ଭକ୍ତ ପାଖକୁ ଜଗନ୍ନାଥ ଯାଏ, ତା ଦାଣ୍ଡ ନଡ଼ିଆ ପିଟନ୍ତି, ତା ଆଗ୍ରହ ଖାଇ 2ଟା ସମୟରେ ଆସିକି ଆମେ ଆମ ଛକରେ ପହଞ୍ଚିବୁ। 2ଟାରୁ ଇଏ ରଥ ଯାଇ ପହଞ୍ଚିଥିବେ, ଆମେ ସେଇଠୁ ଚାଲିବୁ ମାଉସୀ ମା ମନ୍ଦିର ପାଖକୁ। ମାଉସୀ ମା ମନ୍ଦିର କେଉଁଠି? ନିତ୍ୟାନନ୍ଦ ବଳ ବା ଶଶିରେଖା ବଳ, ତା ଘର ପାଖରେ ରହିବେ। ସେଠି ମାର୍ଜନା ହେବ, ତାଙ୍କୁ ବନ୍ଦନାପନା ହେବ, ସେମାନେ ପହଣ୍ଡି କରିବେ, ତାଙ୍କୁ ସେମାନେ ତାଙ୍କ ଯେଉଁ ମାଉସୀ ମାର ପରିଣୀ କରିବେ। କଲା ପରେ ପ୍ରସାଦ ସେବନ ହେବ। ତାପରେ ପୁଣି ପ୍ରସାଦ ଲାଇଟ୍ ଜାଳିକି ଆମେ ଗଦି ମଠରେ ପହଞ୍ଚିବୁ। ଆଉ ଶ୍ରୀଗୁଣ୍ଡିଚା 8ଟା ବେଳେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।